ନିଶା ଖାଇବାକୁ କେନ୍ଦ୍ର କରି ଆରମ୍ଭ ହେଲା ଝଗଡ଼ା। ଝଗଡ଼ା ପରେ ପୁଅ ଏବଂ ସ୍ତ୍ରୀ ନିସ୍ତୁକ ବାଡ଼େଇବା ପରେ ଆଜି ସକାଳୁ ଘର ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। ନିଶା ଖାଇ ଘରକୁ ଫେରିଥିଲେ ଯୁବକ। ଘରକୁ ଫେରିବା ପରେ ନିଶା ଖାଇବାକୁ ବାରଣ କରିବା ସହିତ ସ୍ତ୍ରୀ ଏବଂ ପୁଅ ସହିତ ହୋଇଥିଲା ବଚସା। ସ୍ତ୍ରୀ ଏବଂ ପୁଅ ମିଳିତ ଭାବେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ହେଲେ ଆଜି ସକାଳୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ସୁଣ୍ଡଳ ଗ୍ରାମରେ। ସୁଣ୍ଡଳ ଗ୍ରାମର ନିରଞ୍ଜନ ମାଝୀ ଗତକାଲି ନିଶା ଖାଇ ଘରକୁ ଫେରିଥିଲେ। ଘରେ ପହଞ୍ଚିବା ପରେ ନିଶା ଖାଇବାକୁ ବାରଣ କରିଥିଲେ ସ୍ତ୍ରୀ ଏବଂ ପୁଅ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ବଚସା। ପରେ ନିରଞ୍ଜନଙ୍କ ସ୍ତ୍ରୀ ଏବଂ ପୁଅ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ହେଲେ ଆଜି ସକାଳୁ ଘର ଭିତରୁ ନିରଞ୍ଜନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ କପ୍ତିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ନିରଞ୍ଜନଙ୍କୁ ତାଙ୍କ ପୁଅ ଏବଂ ସ୍ତ୍ରୀ ବାଡ଼େଇ ବାଡ଼େଇ ମାରିଦେଇଥିବା ନିରଞ୍ଜନଙ୍କ ଭଉଣୀ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ପୁଅ ଏବଂ ସ୍ତ୍ରୀ ବାଡ଼େଇ ବାଡ଼େଇ ମାରିଦେବା ପରେ ତାଙ୍କୁ ଟାଙ୍ଗି ଦେଇଥିବା ତାଙ୍କ ଭଉଣୀ ପ୍ରତିକ୍ରିୟାରେ କହିଛନ୍ତି।
ସେ ମାହାଙ୍କୁଡ଼ରୁ ଆସିକି କହିଲେ ଚାବି କାଠି ଦିଅ। ଭାଇ କହିଲା ନେଇଯାଇଛି ଚାବି କାଠି। ମୁଁ କହିଲା ନାହିଁ ଚାବି କାଠି। ଆସି ମୋତେ ମାଗିଲା, ମୁଁ ଚାବି କାଟିଦେନି। ଘର ଦ୍ୱାର ସବୁ ସଫା କଲେ, ଦେଇ ଭାତ ବସେଇଲେ, କଟିଆ ଆଣିକି ଛାଡ଼ିଲା ବାବୁଲା ନିରଞ୍ଜନକୁ। ଦେଖି ସିଏ କହିଲା ମୋ ଗାମିଛାଟା ଦେଲା ନା, ମୁଁ ଗାମିଛା ଦେଇପାରିବିନି। ଦେଖି ସେ କଟିଆ ହେରିକା ଯେମିତି ପଳେଇଗଲେ, ସେମିତି ମା ପୁଅ କହିଲେ ଆମର ଅଛି ମେଡ଼ିସିନ ଅଛି, ତୋର ଆଉ କିଛି ନୁହେଁ, ଏରକ ପିଟି ପିଟିକା ମାରିଦେବା। ସେ କହୁଛି ମା ତାରିଣୀ, ମା ଗଜବାୟାଣୀ, ମୋତେ ରକ୍ଷା କର, ମୋତେ କାହିଁକି ଏରକ କଲବଲ କରୁଛ? ବେ ଶଳା ପାଟି ବନ୍ଦ କର, ମାନେ ଶଳା ପିଟିକି ମାରିଦେବା। ମା ଗୋଟେ ପଟର, ପୁଅ ଗୋଟେ ପଟର ମାରୁଛନ୍ତି। ସେ ଚିତ୍କାର କରି ଡାକୁଛୁ ଗାଁ ଲୋକଙ୍କୁ। ସେ କହୁଛନ୍ତି ଦିନ ଏରକ ମାତାଲି କହୁଛୁ, ଆଉ ସେଥିରେ କେହି ଆଇଲେନି। ମୁଁ ଯାଇକି ନିନିଆଉ ପଇଡ଼ାକୁ ଡାକିନି, ବାବୁ ଦାସକୁ ଡାକିନି। ସେ କହିଲେ ଉଛୁଣି ତାଙ୍କର ଭଲ, ଆଉ ଟିକେ ଲାଗିଯିବେ। କିନ୍ତୁ କାଲି ସେ କିଛି ଭାଷା କହିନାହିଁ। ଦି ଛେ ପିଟିଲେ। ଆଉ ମୁଁ ଆଗ ଛେ କେନାଲକୁ ପଳେଇଥିନି। ଯେତେବେଳେ ଚିତ୍କାର କରି ଡାକିଲା, ମୋ ସାନ ଭଉଣୀ କହୁଛୁ କାହିଁକି ଡାକୁଛୁ? ମୁଁ କହିଲି ମା ତାଲି କାହିଁକି ଡାକୁଛୁ ତାର ଆଉ କାହାକୁ? ନା ନାନୀ ନାନୀ ଡାକୁଛୁ। ଆସିକି ଦେଖିଲା ବେଳକୁ ମୁଁ ପହଞ୍ଚିଲା ସମୟରେ ମା ପୁଅ ଦିହେଁ ମାରୁଛନ୍ତି। ମୁଁ କହିଲି ତାକୁ ଏରକ କାହିଁକି ମାରୁଛ? ନା ପଳା, ଏଠି କଥା କହିବୁନି।
ସେତେବେଳେ ତାର ଚେତା ଥିଲା ନା?
ହଁ, ଚେତା ଥିଲା। ଦେଇ କହିଲା ନାନୀ ମୋତେ ଟିକେ ପାଣି ଦେ। ମୁଁ କହିଲି ଆଉ ସେ ମା ପୁଅ ପାଣି ଦେଲେନି। ମୁଁ ଟୁକୁଣେ ପାଣି ତା ମୁଣ୍ଡ ଆଡ଼େ ଦେନି। ମୁଁ କହିଲି ବାବୁଲା ଆଉ ଉଠୁ ଦିଟା ଭାତ ଖାଇବୁ। ଦେଇକି ତା ପୁଅ କହୁଛୁ ଆଉ ଆଜି ଖାଇତେ ଦେଇ ପାଇଲୁନି କି ଏରକ କହୁଛୁ। ଦେଇକି ମୁଁ କହିଲି କିସ ନାକି ତମେ ଏରକ ହଉଛ, କିସ ନାଇଁ ତାକୁ ଏରକ କାଲୁ ବାଲୁ କରୁଛ କାହିଁକି? ଦେଖି ଯେତେବେଳେ ବନ୍ଦ ହେଇଗଲେ ମୁଁ ଶୋଇ ପଡ଼ିଲେ ନା କିସ ଆଉ। ଦେଖି ସବୁ ବନ୍ଦ ବାନ୍ଦ ହେଇଗଲା, ତାକୁ ଏରକ ମାରିକି ଟାଙ୍ଗି ଯାଏ।
ଆଜ୍ଞା, କାଲି ରାତିରେ ମୁଁ ଆମ ଘରକୁ ଆଇଲେ, ଘରେ ରାନ୍ଧା ବାଢ଼ି କରି ଖାଇଲେ। ସେ ବକୁଥାନ୍ତି, ଅସଭ୍ୟ ଭାଷା କହିଲେ। ତାକୁ ବୁଝେଇ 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 ତାକୁ ବୁଝେଇ ଲାଷ୍ଟରେ ଛାଞ୍ଚୁଣିରେ ତାକୁ ପିଚାକୁ ପିଟିଥିଲି ଛାଞ୍ଚୁଣିରେ, ଆଉ କିଛି ନାହିଁ। ତାକୁ ବୋଉ କହିଲେ ତାକୁ ପିଟିକି ଆମର କିଛି ଲାଭ ନାହିଁ, ଆମର ଚାଲ ଖାଇକି ଶୋଇବା, ସିଏ ତ ଦିନରେ ବକିବ ବକୁଥାଉ। ଆଉ ବକି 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 ମୁଁ ଗୋଟେ ଯାଏ ତା ବକୁଥାଏ, ମୁଁ ଗୋଟେ ଯାଏ ମୋର ଚାହିଁ ଯାଇକି ସକାଳୁ ଶୋଇପଡ଼ିଲେ। ଆମେ ସକାଳୁ ଉଠିଲା ବେଳକୁ ଆମ ବୋଉ ତାକୁ ବାହାରକୁ ପଳେଇ ଆଇଲେ, ମୁଁ ଶୋଇଥାଏ। ଶୋଇଲା ବେଳକୁ ସେ ଭାଇ ଆଉ ଦେଇ ଦେଖିଲେ ଯେ ଫାଶୀ ହେଇକି ମରିଯାଇଛନ୍ତି। ପିଟା ମାନେ ଏରକ ସେ ଛାଞ୍ଚୁଣିଟାରେ।
କିଏ ପିଟିଲା, ତମେ ନା?
ମୁଁ ପିଚାକୁ ପିଟିଥିଲି।
ବୋଉ ପିଟି ନାହାନ୍ତି?
ନା।
ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରେ ପୁରା ଘଟଣା ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।